ବର୍ଣ୍ଣବର୍ଣ୍ଣ ଭାଙ୍ଗତେ ନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣେ ସମ୍ପନ୍ନାଂ ଅର୍ଧେନ୍ଦୁକୃତଶେଖରା ଚତ୍ରଭୁଜଂ ସଗଚକ୍ରଂ ଧାରାଂ ବାଳାଂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିର୍ଘିନଂ ମହିଷାଂ ସିଂହବାହିନୀ ମୁକ୍ତା ଦାମଲ ସତ୍କଣ୍ଠା ମୁନି ବିସ୍ତୁତି ପାଠକେ ସୀତଦେବଗଣେ ଦୃଷ୍ଟ୍ୱା କୁମାରୀ ଭୀଷ ସେବିତାଂ ସର୍ବକାମପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳା। ଓಂ ନମୋ ମହିଷମର୍ଦ୍ଦନୀ, ଓಂ ନମଃ ସର୍ବଲୋକଜନନୀ, ଓಂ ନମଃ ଜୟ ଦୁର୍ଗେୟ, ଓಂ ନମଃ ପ୍ରକୃତିରୂପଣେୟ, ଓಂ ନମଃ ଚଣ୍ଡମୁଣ୍ଡ ପ୍ରମର୍ଥିନେ, ଓಂ ନମଃ ପରମ ସୁଖପ୍ରଦये, ଓಂ ନମଃ ପରମାନନ୍ଦ ଦାୟିନୀ ଦୈବ ଶିବାୟ, ଅଭୟବର ଦାୟିନୀ ଦୁର୍ଗये ନମୋ ନମଃ, ନମୋ ନମଃ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୋର ପ୍ରଥମେ ନମସ୍କାର। ଆଜି ଏ ମା ଦୁର୍ଗେ ଦୁର୍ଗତିନାଶିନୀ ଜଗଜନନୀ ଯୋଗମାୟା ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର, ଏ ସିଦ୍ଧାର୍ଥ ଭକ୍ତି ପରିବାରର ଏବଂ ଯେତେ ଅଛନ୍ତି ଓଡ଼ିଶାର ସୁଗଣିତ ଶ୍ରୋତାବନ୍ଧୁ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ ବୋଲି ଭକ୍ତ ସେ ଜଗତଜନନୀ ଯୋଗମାୟା ନିକଟରେ ପଦେ ବନ୍ଦନା କରି ଏବଂ ବିଷୟବସ୍ତୁ ଉପରେ ଆମର ଆରମ୍ଭ କରିବା। ଅର୍ଜୁନଙ୍କର 8 ଗୋଟି ନାମ ଆପଣମାନେ ଶୁଣିଥିଲେ। ଅର୍ଜୁନଙ୍କର 8 ଗୋଟି ନାମ ଅର୍ଜୁନ କହିଥିଲେ, ପୁଣି ଏବେ 2 ଗୋଟି ନାମ ଅର୍ଜୁନ କହିବେ, ତାପରେ ପୁଣି ଆମର ବିଷୟବସ୍ତୁ ଆରମ୍ଭ କରିବା। ଆଜ୍ଞା ଆପଣ କାଲି 8 ଗୋଟି ନାମ ପରିପ୍ରକାଶ କରିଥିଲେ, ଆଉ 2 ଗୋଟି ନାମ କ'ଣ ଟିକେ କହିଲେ ଆଜ୍ଞା?
ଦ୍ୱିତ ଠିକ। ଦ୍ୱିତ ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ,
ଆହା
ବିବତ୍ସ ବୋଲି ନାମ ଦେଇଛନ୍ତି ନରେ। ବନ୍ଧା ହୋଇଅଛି ମୋର ମସ୍ତକେ କିରଟି।
ମହାପ୍ରଭୁ, ଆପଣଙ୍କର 9 ଗୋଟି ନାମ ହେଲା, 9 ଗୋଟି ନାମ ହେଲା, କାହିଁ ଆଉ ଗୋଟେ ନାମ କହିଲେ?
ଦ୍ୱିତମ ଆଚ୍ଛା ଦ୍ୱିତ ବନ୍ଧା ହୋଇଅଛି ମୋର ମସ୍ତକେ କିରଟି,
ହଁ, ବନ୍ଦା ହୋଇଅଛି ମୋର ମସ୍ତକ କିରଟି,
ତେଣୁକରି ମୋର ନାମରେ ଅଟଇ କିରୀଟି।
ତେଣୁକରି ମୋର ନାମରେ ଅଟଇ କିରୀଟି।
ଦ୍ୱିତମ ଏହି ପ୍ରକାରେ 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ ଏ ଦଶ ନାମ ଧାରଣ କରିଛି।
ଆଜ୍ଞା ଆଚ୍ଛା, 10 ଗୋଟି ଉପକାର କରି, ଆଚ୍ଛା ଆଚ୍ଛା ଆଚ୍ଛା, ସମୟରେ କିଏ ସେ
ଏ ମଧ୍ୟରାତ୍ର ସମୟରେ କିଏ ସେ ଏହି ଦଶ ନାମ ମୁଖରେ ଉଚ୍ଚାରଣ କରି ନାଟପା ମନ୍ଦିରରେ ନିଦ୍ରା ଭଗ୍ନ କରି ଡାକ ଦେଉଛି, ଅତି ଶୀଘ୍ର ବୁଝି ଆସ।
ଉଚ୍ଚାରଣ କରି, ଆହା, ଆଚ୍ଛା ମହାପ୍ରଭୁ, ମୁଁ ହେଲି ଆପଣଙ୍କର ଆଜ୍ଞା ଗୋଟେ ନୌକର ଆଜ୍ଞା, ଆପଣଙ୍କ ପାଖରେ ନୌକର କର୍ମ କରି ଏ ପେଟକୁ ପରିପୋଷଣ କରୁଛି।
ଦ୍ୱିତମ ଆଚ୍ଛା ଠିକ।
ହେଲେ ରାତ୍ର ସମୟରେ ସବୁ କାର୍ଯ୍ୟଧନ୍ଦା ସାରି ଶୟନ ନ କରି ଆପଣଙ୍କ ପାଖରେ ମୁଁ ପହଞ୍ଚିଛି।
ଆଚ୍ଛା
ଦେଖନ୍ତୁ ଆଜ୍ଞା, କଥାରେ ଅଛି ଆଜ୍ଞା, କଳିଯୁଗର ନିୟମ ହେଲା ଛାଡ଼ ପିତୃ କାର୍ଯ୍ୟ କର ରାଜକାର୍ଯ୍ୟ। ଏ କଳିଯୁଗର ନିୟମ ହେଲା ଏହା ଆଜ୍ଞା। ସତ୍ୟ ତ୍ରେତୟା ଦ୍ୱାପରେ ଥିଲା କ'ଣ ନା କର ପିତୃ କାର୍ଯ୍ୟ ଛାଡ଼ ରାଜକାର୍ଯ୍ୟ। ଏ କଳିଯୁଗର ନିୟମ ହେଲା ଛାଡ଼ିବ ପିତୃ କାର୍ଯ୍ୟ କରିବ ରାଜକାର୍ଯ୍ୟ। ମୋର କେତେ କାମ ଧନ୍ଦା ପଡ଼ିଥିଲେ ମଧ୍ୟ କିନ୍ତୁ ଆପଣ ଡାକିଲେ ବୋଲି ମୁଁ ଆପଣଙ୍କ ପାଖରେ ପହଞ୍ଚିଛି ନା ଆଜ୍ଞା।
ଠିକ ନିଶ୍ଚୟ।
ହେଲେ ମହାପ୍ରଭୁ, ତୁମେ 10 ଗୋଟି ନାମ କହିଲ, ସମସ୍ତେ ଅଗଣିତ ଶ୍ରୋତାବନ୍ଧୁ ମୋର ଶୁଣିଲେ।
ଦ୍ୱିତ ହଁ
ଆଚ୍ଛା ମହାପ୍ରଭୁ, ଏ ତ 10 ନାମ କହିଲ, ପ୍ରଥମ ନାମଟା କ'ଣ କହିଲ ଆଜ୍ଞା?
ଦ୍ୱିତ ହଁ ଦ୍ୱିତମ ଶ୍ରୀକରରେ ଅର୍ଘ ଘେନି ପଣ୍ଡୁଜ ରାଜନ,
ହଁ, ଶ୍ରୀକରରେ ଅର୍ଘ୍ୟଘେନୀରେ ପଣ୍ଡୁଜେ ରାଜନ,
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ପ୍ରଥମରେ ତୁମ ନାମ ଦେଲେ କି ଅର୍ଜୁନ।
ହଁ କାହିଁକି?
ମୁଁ ଏଇଟା କାହିଁକି ପଚାରିଲି ଜାଣିଛ ଆଜ୍ଞା? ଦେଖନ୍ତୁ, ଆମେ ଭାତ ରାନ୍ଧୁଛେ ଆଜ୍ଞା, ଚାଉଳ ପକଉଛେ, ହେଲେ ଗୋଟେ ଭାତ ଚିପୁଛେ ନା ସବୁ ଜାଗା ଭାତକୁ ଚିପି ଚିପି ଦେଖୁଛେ ହେଲା କି ନାହିଁ?
ହଁ କେବଳ ଗୋଟିଏ ମାତ୍ର ପରୀକ୍ଷା କରାଯାଏ।
ମୁଁ ତେଣୁ ତମକୁ ପରୀକ୍ଷା କରୁଥିଲି ଏବେ, ତମର ପ୍ରଥମ ନାମଟା କ'ଣ ତମେ କହିଲ?
ଆଚ୍ଛା
ପ୍ରଥମ ନାମଟା କ'ଣ କହିଲ ତୁମେ?
ଶ୍ରୀକରରେ ଅର୍ଘ ଘେନି ପଣ୍ଡୁଜ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ପଣ୍ଡୁ ଯେ ରାଜନ। ଓହୋ, ପ୍ରଥମ ନାମଟା ଆପଣଙ୍କୁ ପଣ୍ଡୁ ରାଜା ଅର୍ଜୁନ ବୋଲି ଦେଇଛନ୍ତି।
ଦୂତ, ମୋର ବାପା ପଣ୍ଡୁରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇଛନ୍ତି।
ଆଚ୍ଛା ମହାପ୍ରଭୁ, ଆଚ୍ଛା ଆଚ୍ଛା ମହାପ୍ରଭୁ, ମୁଁ ଗୋଟେ କଥା କହିବି ଆଜ୍ଞା।
ଦୂତ, କଣ?
କାହିଁକି ତମ ପାଖରେ ନୌକର କାମ କରୁଛି ସତ ଆଜ୍ଞା, କିନ୍ତୁ ରଜାମାନଙ୍କୁ ବାଧିଲା ଭଳିଆ କୌଣସି କଥା କହିବା ଉଚିତ ନୁହେଁ।
ନା ନା,
ଏ ଯେଉଁ ଆପଣ କହିଲେ ଆପଣଙ୍କର ପିତା ପଣ୍ଡୁ ବୋଲି କହିଲେ, ଆପଣଙ୍କର ପିତା ପଣ୍ଡୁ ଆପଣଙ୍କର ପ୍ରଥମ ନାମକରଣ କରିଛନ୍ତି।
ହଁ, ଆଚ୍ଛା।
ହେଲେ ଆଜ୍ଞା ପ୍ରକୃତରେ ଇଏ ତୁମ ନିଜ ବାପା ତ ଆଜ୍ଞା?
ଦୂତ,
କିଛି ମାଇଣ୍ଡ କରିନ କି ଖରାପ ଭାବନ, ଇଏ ତମ ପ୍ରକୃତରେ ନିଜ ବାପା କି ମତେ କୁହ?
ଦୂତ, ପଣ୍ଡୁ ଅଟନ୍ତି ମୋର ପିତାରେ, କୁନ୍ତି ଅଟନ୍ତି ମୋର ମାତା।
ହଁ, ଆଚ୍ଛା ଆଚ୍ଛା।
ସୋମବଂଶ ଜନ୍ମିଛୁ ଆମେ ପାଣ୍ଡବ ପଞ୍ଚ ଭ୍ରାତା।
ହଇରେ ଉଲା, ଇଆଡ଼େ ଆଇଲୁ ଆଇଲୁ, ଇଆଡ଼େ ଆଇଡ଼ା। ଶୁଣେ ଶୁଣେ, ତୋର ତ ରୂପ ଯେମିତି ହେଇଥିଲେ ତତେ ଯିଏ ଦେଖିଲେ ହେଲେ ସମସ୍ତେ ଛାନିଆ ହେଇକିରି ଚାହିଁବାରେ ପୁଅ ଘଡ଼ିଏ। ଆମର ଆଜ୍ଞା କ'ଣ କହିଲେ ବୁଝିଲୁ ନା?
କ'ଣ?
ସେ କହିଲେ କୁଆଡ଼େ ଅର୍ଜୁନଙ୍କର ବାପା କୁଆଡ଼େ ପଣ୍ଡୁ, ପଣ୍ଡୁ ରାଜା ଅର୍ଜୁନଙ୍କର ପ୍ରଥମ ନାମକରଣ କରିଛନ୍ତି ବୋଲି ସେ କହିଲେ।
ପଣ୍ଡୁ।
ଏଟା ତୋତେ ବିଶ୍ୱାସ ଲାଗୁଛି କିରେ?
ମତେ ଲାଗୁନି ନା।
ତତେ ଲାଗୁନି? ଆଚ୍ଛା ଉର୍ଲାରେ, ମୁଁ କହୁଛି ଶୁଣେ, ଅର୍ଜୁନଙ୍କର ପ୍ରଥମ ନାମଟା ପ୍ରକୃତରେ କିଏ ଦେଇଛନ୍ତି?
ଓ, କିଏ ସେ
ଆଚ୍ଛା ମହାପ୍ରଭୁ, ତୁମେ କହିଲ ତମର ପ୍ରଥମ ବାପା ହେଉଛନ୍ତି, ପ୍ରଥମ ନାମଟା ଦେଇଛନ୍ତି, ନିଜ ବାପା ପ୍ରଥମ ନାମ ଦେଇଛନ୍ତି।
ଦୂତ, ହଁ ହଁ, ଦୂତ,
ଆଜ୍ଞା ଏଇଟା ସତ କଥା ଆଜ୍ଞା, ଜନ୍ମ କଲା ବାପା ପ୍ରଥମ ନାମ ଦିଏ ଆଜ୍ଞା। ଜନ୍ମ କଲା ବାପାଟା ଶ୍ରଦ୍ଧାରେ ପ୍ରଥମ ନାମ ଦିଅନ୍ତି। କାହାର ଅଜା ଦଉଛି, କାହାର ଆଈ ଦଉଛି, କାହାର ଦାଦା ଦଉଛି, କାହାର ଖୁଡ଼ି ଦଉଛି, କାହାର ମାମୁଁ ଦଉଛି, କାହାର ମାଇଁ ଦଉଛି। ସେମିତି ତମର ପ୍ରଥମ ନାମଟା ତମ ବାପା ତମକୁ ଦେଇଛନ୍ତି।
ଠିକ।
ମୁଁ ପଚାରିବାର କାରଣଟା କ'ଣ ବୁଝିଲ?
କଣ?
ନାଇଁ, ଏ ପଣ୍ଡୁ ରାଜା କ'ଣ ତମ ନିଜ ବାପା କି?
ଦୂତ,
କହିଲେ ରାଗିବ ସତ କଥା ଆଜ୍ଞା, ହେଲେ ସେ ତ ନିଜ ବାପା ନୁହନ୍ତି। ଆପଣଙ୍କର ପ୍ରକୃତ ବାପା କିଏ ଆଜ୍ଞା?
ଦୂତ, ମାନେ ତୁମେ କଣ ବୁଝେଇବାକୁ ଚାହ ମତେ ସ୍ପଷ୍ଟ ଭାବରେ ପଚାରି ଦିଅ।
ହଁ, ମୁଁ ବୁଝିବାକୁ ଚାହେଁ ଆପଣଙ୍କର ପ୍ରକୃତରେ ବାପା କିଏ କହନ୍ତୁ, ସତରେ ବାପା କିଏ କୁହନ୍ତୁ।
ଦୂତ, ଆରେ ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ର।
ହଁ, ଓହୋ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କର ଆପଣ ପୁଅ।
ହଁ,
ଏତେ ବଡ଼ ଅଲଜ୍ୟା କଥାଟା ଆପଣ କହିଲେ।
କାହିଁକି?
ପ୍ରଥମରେ ପଣ୍ଡୁକୁ ବାପା ବୋଲି କହିଲ, ସମସ୍ତେ ଶୁଣୁଛନ୍ତି ନା ଆଜ୍ଞା? ସମସ୍ତେ ଶୁଣୁଛନ୍ତି। ପ୍ରଥମରେ ପଣ୍ଡୁକୁ ବାପା ବୋଲି କହିଲ, ଏବେ କ'ଣ ଇନ୍ଦ୍ରକୁ ବାପା ବୋଲି କହୁଛ?
କହିଲେ?
ଦୂତ,
କାଲି ସକାଳୁ ଆମର ଉଲାକୁ ମଧ୍ୟ ବାପା ବୋଲି ତମେ ଡାକିଦବ।
ମତେ ନ ତ ଡାକିବ ଆଗା।
ଏ ଉଲା।
ଆଜ୍ଞା ତମେ ରାଗନି, ମୋ କଥାଟା ଶୁଣ।
ଦୂତ,
ହେଲେ ପ୍ରକୃତରେ ଆପଣଙ୍କର ପ୍ରଥମ ନାମ କିଏ ଦେଇଛନ୍ତି ଶୁଣିବ?
କୁହ।
ପ୍ରକୃତରେ ପଣ୍ଡୁ ରାଜା ଆପଣଙ୍କର ପ୍ରଥମ ନାମ ଦେଇନାହାନ୍ତି ଆଜ୍ଞା।
ଦୂତ,
ପ୍ରଥମ ନାମ କିଏ ଦେଇଛନ୍ତି?
ଯଦି ମୋର ବାପା ପଣ୍ଡୁରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ତାହେଲେ କିଏ, କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ?
ଆଚ୍ଛା, ଆପଣ ବସନ୍ତୁ, ମୁଁ କହୁଛି ଆଜ୍ଞା, ଆପଣ ବସନ୍ତୁ। ଶୁଣ ହେ, ଏ ଶୁଣ ଅର୍ଜୁନ, ପ୍ରଥମ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ହିଏ, ନାମର ବୃତ୍ତାନ୍ତ ଅତି ସୁନ୍ଦର ଭାବରେ କରିବା ପ୍ରକାଶ, ଅତି ସୁନ୍ଦର ଭାବରେ କରିବା ପ୍ରକାଶ। ପ୍ରଥମରେ ତୁମ ନାମ କିଏ ଦେଇଛନ୍ତି ଅର୍ଜୁନ ହେ? ପ୍ରଥମରେ ତୁମ ନାମ କିଏ ଦେଇଛନ୍ତି? ଠିକ ଠିକ ଭାବରେ ମୁଁ ପ୍ରକାଶ କରୁଛି, ଠିକ ଠିକ ଭାବରେ ମୁଁ ପ୍ରକାଶ କରୁଛି। ଶୁଣ ଅର୍ଜୁନ ବସ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ। ଦେଖ, ଧୃତରାଷ୍ଟ୍ର ହେଲେ ରାଜକୁ ଅଯୋଗ୍ୟ, ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁ ରାଜ କଲେ ଭୋଗ, ସେଥିର ନିମନ୍ତେ ପଣ୍ଡୁ ରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜଭାର ଦେଇ, ରାଜଭାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ, ଅର୍ଜୁନ ହେ, ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ। ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ, ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ।
ମହାପ୍ରଭୁ, ଆପଣଙ୍କର ପ୍ରଥମ ନାମକରଣ ଆପଣ କେମିତି ପାଇଲେ?
ଦୂତମ, ଆଚ୍ଛା,
ଯେତେବେଳେ ଆପଣଙ୍କର ପିତା ହେଉଛନ୍ତି ପଣ୍ଡୁ, ମା ହେଲେ ଦୁଇ ଜଣ ଆଜ୍ଞା। ପଣ୍ଡୁଙ୍କର ଦୁଇ ଗୋଟି ସ୍ତ୍ରୀ ଥିଲେ, ମାଦ୍ରୀ ଏବଂ କୁନ୍ତି। ଦୁଇ ଜଣ ରାଣୀକୁ ଧରି ପଣ୍ଡୁ ରାଜା କୋଉଠି ପ୍ରବେଶ କଲେ ନା ବନସ୍ତ ମଧ୍ୟରେ ପ୍ରବେଶ ହେଲେ। ଗୋଟେ କୁଟୀର ନିର୍ମାଣ କଲେ ଅର୍ଜୁନ ବନ ମଧ୍ୟରେ। କୁଟୀର ନିର୍ମାଣ କରି ଅର୍ଜୁନ ବନ ମଧ୍ୟରେ ଅତି ସୁନ୍ଦର ଭାବରେ ଦୁଇ ଗୋଟି ସ୍ତ୍ରୀକୁ ଧରି ଆଜ୍ଞା ପଣ୍ଡୁ ମହାରାଜା ବନସ୍ତରେ ବାସ କଲେ।
ଆଚ୍ଛା ଦୂତମ, ଦୂତମ, ମୋର ବାପା ପଣ୍ଡୁ ରାଜା ରାଜନଗର ଛାଡ଼ି କାହିଁକି ବନକୁ ଯାଇଥିଲେ?
ଇଏ ସମୟରେ କ'ଣ ହେଇଛି? ହଁ, ଆଚ୍ଛା ମହାପ୍ରଭୁ, ରାଜନଗର ଛାଡ଼ି କାହିଁକି ବନକୁ ଯାଇଥିଲେ ଏତିକି ହେଲେ ଜାଣିପାରୁନ ନା?
ଦୂତମ, ହଁ, କାହିଁକି?
ଯେତେବେଳେ ଦୁଷ୍ଟକୁ ବିନାଶ କରିବା ପାଇଁ ଅନ୍ଧ ହୋଇଯାଇଥିଲେ ଧୃତରାଷ୍ଟ୍ର, ଧୃତରାଷ୍ଟ୍ରକୁ ନିଜ ରାଜ୍ୟଭାର ଦେଇ ଚାଲି ଯାଇଛନ୍ତି ପଣ୍ଡୁ ରାଜା ଆଜ୍ଞା ଶିକାର କରିବା ଅର୍ଥରେ ବନସ୍ତ ମଧ୍ୟକୁ।
ଆଚ୍ଛା,
ଏ ସମୟରେ କାହିଁକି ଗଲେ ଜାଣିଛ ଆଜ୍ଞା?
କାହିଁକି?
ନା ରଜାମାନେ କାହିଁକି ବନସ୍ତକୁ ଯାଆନ୍ତି ଜାଣିଛ?
କାହିଁକି?
ନା ରଜାମାନେ ବନସ୍ତକୁ ଯିବାର ଗୋଟେ କାରଣ ଅଛି।
ହଁ ହଁ
ସେଟା କୋଉ ମାସରେ ଅର୍ଜୁନ ତୁମେ ଜନ୍ମ ହେଇଥିଲ, କୋଉ ମାସରେ ପଣ୍ଡୁ ରାଜା ଶିକାର କରିବାକୁ ବନସ୍ତକୁ ଯାଇଥିଲେ? ଆଚ୍ଛା ମହାପ୍ରଭୁ, ଆପଣ କହିଲେ ମିଥୁନ ମାସରେ ଆପଣ ଜନ୍ମ ହୋଇଛନ୍ତି।
ଦୂତମ, ଠିକ।
ମିଥୁନ ମାସ କାହାକୁ କହନ୍ତି ଜାଣିଛ?
କାହାକୁ?
ନା ମେଷ, ବୃଷ, ମିଥୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼କୁ ମିଥୁନ ମାସ କୁହାଯାଏ।
ହଁ ହଁ,
ଆଜ୍ଞା ଆଷାଢ଼ ମାସରେ ତ ଅଘୋର ବୃଷ୍ଟିପାତ ହେଉଛି। ବୃଷ୍ଟିପାତ ବୋଲେ କ'ଣ ବୁଝିପାରୁଛ?
ବର୍ଷା।
ଆଷାଢ଼ ମାସରେ ଅଘୋର ବର୍ଷା ହେଉଛି।
ହଁ ହଁ,
ଏ ବର୍ଷା ଦିନେ ପଣ୍ଡୁରାଜା ଦିଟା ସ୍ତ୍ରୀକି ଧରି ବଣରେ ବୁଲୁଥିଲେ କି ଆଜ୍ଞା? ସେଟା ପ୍ରକୃତରେ ବର୍ଷା ଦିନ ନଥିଲା ଆଜ୍ଞା।
ତେବେ କେଉଁ ମାସ ଥିଲା?
ନା ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଆଜ୍ଞା ମୀନ ବୋଲେ ଚୈତ୍ର। ଚୈତ୍ର ମାସରେ ରଜାମାନେ ଯାଆନ୍ତି ଶିକାର କରିବାକୁ। କାହିଁକି ଯାଆନ୍ତି ଜାଣିଛ?
କାହିଁକି?
ନା ଯେଉଁ ଆଜ୍ଞା ଆମର ଛୋଟିଆ ଘରଟେ ଥିବ, ସେ ଛୋଟିଆ ଘର ଭିତରେ କରେଣ୍ଟ ଅଧଘଣ୍ଟା ପଡ଼ିଲେ ଆମେ ରହିପାରୁନେ। ହେଲେ ସେ ଯୁଗରେ ତ କରେଣ୍ଟ ବ୍ୟବସ୍ଥା କିଛି ନଥିଲା। ରାଜନହର ଆଜ୍ଞା 3 10 5 ମଣିଷ 3 ମଣିଷ ଲେଖେ ପାଚେରୀ ଗୁଡ଼ାକ ପଡ଼ିଯାଇଥିବ, ସେ ମଧ୍ୟରେ ଗୋଟେ ଘରଟେ ଥିବ, ସେ ଭିତରେ ଆଜ୍ଞା ରଜାମାନେ ବାସ କରିବେ ରଜାରାଣୀ ସହିତ। ତେଣୁକରି ରଜାମାନେ କ'ଣ କରନ୍ତି ନା ଚୈତ୍ର ବୈଶାଖ 2 ମାସ ଶିକାର କରିବାକୁ ବନସ୍ତକୁ ଚାଲିଯାଆନ୍ତି।
ଆଚ୍ଛା
ବନ ବିହାର କରିବା ପାଇଁ ବନସ୍ତକୁ ଚାଲି ଯାଇଥିଲେ ପଣ୍ଡୁ ରାଜା ମାଦ୍ରୀ ଏବଂ କୁନ୍ତି ଦୁଇ ରାଣୀକୁ ଧରି ଆଜ୍ଞା।
ଆଚ୍ଛା, କ'ଣ ହେଲା?
ହେଲେ ଏ ସମୟରେ କ'ଣ ହେଲା ଆଜ୍ଞା? ଏ ଦେଖ, ତହୁ ଜନ୍ମ ହେଲା ମୀନ ଦ୍ୱିତୀୟାର ଦିନ, ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି। ଏ ସମୟ କୁନ୍ତି ଦେବୀ ଜପାମାଳ ହେନି, ଇନ୍ଦ୍ରଦେବ ତାଙ୍କୁ କରିଲେ ସ୍ମରଣୀ। ଦୁଷ୍ମନ୍ତ ନାମେ ଇନ୍ଦ୍ର ସ୍ୱର୍ଗରେ ଥିଲେ। ଅର୍ଜୁନକେ ଦୁଷ୍ମନ୍ତ ନାମେ ଇନ୍ଦ୍ର ସ୍ୱର୍ଗରେ ଥିଲେ। କୁନ୍ତି ଜପନ୍ତେ କୁନ୍ତି ପାଶେ ମିଳିଲେ, କୁନ୍ତିଙ୍କ ସହିତ ଶୃଙ୍ଗାର କଲେ। ଶୃଙ୍ଗାର ରସ ରୁହେ ତୁମେ ଜନମ, ଶୃଙ୍ଗାର ରସରୁ ତୁମେ ହେଲ ଜନମ। କୋଳେ ଧରିଛନ୍ତି ଦେବ ଭଗବାନ,
ହଉ।
33 କୋଟି ଦେବତା କଲେ ସ୍ମରଣ। ଅଷ୍ଟପସରୀ ସହ ପାଶରେ ମିଳିଲେ, ପାଶରେ ମିଳିଲେ। ତୁମକୁ ବନ୍ଦାପନା କରିବା ବେଳେ
ଆଚ୍ଛା,
ଇନ୍ଦ୍ର ଧରିଛନ୍ତି ନିଜ କୋଳେ ନିଜ ନନ୍ଦନ, ଇନ୍ଦ୍ର ଧରିଛନ୍ତି ନିଜ କୋଳେ ନିଜ ନନ୍ଦନ। ନାମ ଗୋଟି ଦେଲେ ବାବୁ ବୀର ଅର୍ଜୁନ, ନାମ ଗୋଟି ଦେଲେ ତୁମର ହେ ବୀର ଅର୍ଜୁନ। ଆଚ୍ଛା ମହାପ୍ରଭୁ, କ'ଣ ବୁଝିପାରିଲ ଆଜ୍ଞା?
ଦୂତମ, କିଛି ବୁଝି ହେଲାନି।
ବଡ଼ ଲୋକମାନେ ଖୋଲିକି ନ କଲେ ବୁଝନ୍ତିନି। ତମର ମା କ'ଣ କଲେ ଜାଣିଛ ଆଜ୍ଞା?
କ'ଣ?
ତୁମର ପିତା ପଣ୍ଡୁ ମାଦ୍ରୀଙ୍କୁ ଧରି ଆଜ୍ଞା, ତୁମର ପିତା ପଣ୍ଡୁ କ'ଣ କରିଛନ୍ତି ନା ମାଦ୍ରୀଙ୍କୁ ଧରି ଆଜ୍ଞା ବନବାସକୁ ଚାଲି ଯାଇଛନ୍ତି ଶିକାର କରିବା ପାଇଁ।
ଆଚ୍ଛା ଆଚ୍ଛା
ତମ ମା ଏକୁଟିଆ ଅଛନ୍ତି ଘରେ।
ଆଚ୍ଛା,
ଏକୁଟିଆ ଥିବାରୁ ତମ ମା କ'ଣ କଲେ? ବିଚାର କଲେ କୁନ୍ତି, ଦୁଇଟା ପୁତ୍ର ଜନ୍ମ କଲି, ଦୁଇଟା ଯାକ କୁଳଙ୍ଗାର ହେଇଗଲେ। ଏ ଯେଉଁ ଯୁଧିଷ୍ଠିର ଜନ୍ମ ହେଲେ ଧର୍ମଦେବଙ୍କ ଔରସରୁ, ଇଏ ଖାଲି ଧର୍ମ କଥା ଆଗା କହିଲେ। ଦ୍ୱିତୀୟରେ ପବନ ଔରସରୁ ଭୀମ ଜନ୍ମ ହେଲେ। ଏ ଭୀମ କ'ଣ କଲେ ନା ସିଏ ମଧ୍ୟ ଖାଲି ଖାଇବ, ଯାହା ଗଲେ ବାଡ଼ା ବେଲେ ବାଡ଼ବ, ଆଉ କିଛି ବୁଝିପାରିଲାନି। ଏଇଟା ହୁଣ୍ଡାଟା ଖାଲି ଜନ୍ମ ହେଇଗଲା, କିଛି କାମ ନାହିଁ, କିଛି କରିପାରିଲାନି, ହୁଣ୍ଡାଟା ସେଟା।
ତାର ଆଉ କିଛି କାମ ନାହିଁ। ଆଉ ହୁଁ ହୁଁ
ସେତେବେଳେ ବିଚାର କଲେ କୁନ୍ତି, ମୁଁ କ'ଣ କଲେ ଏ 100 ପୁତ୍ରକୁ ଧୃତରାଷ୍ଟ୍ରଙ୍କର ଉପଯୁକ୍ତ ଶାସ୍ତି ଦେଇପାରିବି, ମୋତେ ସେମିତି ଗୋଟେ ସମକକ୍ଷ ବୀରର ଆବଶ୍ୟକ।
ଶାସ୍ତି ଦେବୀ।
ସେତେବେଳେ ଇନ୍ଦ୍ରଦେବତାଙ୍କୁ ସ୍ମରଣା କରିଛନ୍ତି କୁନ୍ତି। ଦୁର୍ବାସାଙ୍କ ଜପାମାଳା ଧରି କୁନ୍ତିକୁ ସ୍ମରଣା କଲେ, କୁନ୍ତି ସ୍ମରଣା କଲେ ଇନ୍ଦ୍ରଙ୍କୁ। ଦୁଷ୍ମନ୍ତ ନାମ ଇନ୍ଦ୍ର ଥିଲା ସ୍ୱର୍ଗରେ। ସେ ଦୁଷ୍ମନ୍ତ ଇନ୍ଦ୍ର ଆସିଲେ ଆଜ୍ଞା, ତମ ମାଆଙ୍କ ସହିତ ସହବାସ ହେଲା। ତମ ମାଆଙ୍କ ସହିତ ସହବାସ ହେଲା ପରେ କ'ଣ ହେଲା ଆଜ୍ଞା?
କ'ଣ?
ନା ସେ ବ୍ରହ୍ମରୁ ତୁମେ ପୁଣି ହୋଇଲ ଜନମ, ସେ ବ୍ରହ୍ମରୁ ତୁମେ ପୁଣି ହେ ହୋଇଲ ଜନମ।
କୋଳେ ଧରିଲେ ତୁମକୁ ଦେବ ଭଗବାନ।
ଆଚ୍ଛା।
ନାମ ଗୋଟି ଦେଇଛନ୍ତି ବୀର ଅର୍ଜୁନ। ଆହା, ମହାପ୍ରଭୁ କଣ ବୁଝିଲ?
ଦୂତମ।
ଏ ସମୟରେ ଆପଣ ଅର୍ଜୁନ ବୋଲି ନାମକରଣ ପାଇଲେ। କିଏ ଦେଇଥିଲେ ଆପଣଙ୍କୁ? ନା, ଆପଣଙ୍କୁ ନାମ ଦେଇଥିଲେ ଇନ୍ଦ୍ର ଦେବତାଙ୍କ, ସ୍ୱର୍ଗାଧିପତି ଇନ୍ଦ୍ର। ଇନ୍ଦ୍ରଙ୍କର ନାମକରଣ ଥିଲା ପ୍ରଥମ ନାମ ଅର୍ଜୁନ ବୋଲି। ଆଚ୍ଛା ମହାପ୍ରଭୁ, ହେଲେ ଆପଣ କହିଲେ ଆପଣଙ୍କର କେତୋଟି ନାମ ବୋଲି କହିଲେ?
ଦୂତମ। 10 ଗୋଟି ନାମ।
ପ୍ରକୃତରେ କ'ଣ ଆପଣଙ୍କର 10 ଗୋଟି ନାମ?
10 ଗୋଟି ନାମ।
ନାହିଁ ଆଜ୍ଞା, ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ଆଉ କେଉଁ ନାମ ଥିଲେ କୁହ ମୋହନ, ହେଲା ନାହିଁ ଅର୍ଜୁନ। ମହାପ୍ରଭୁ, ଆଗକାଳ ଦ୍ୱାରୀମାନେ ଏ ଯୋଉ ବୃଦ୍ଧ ଅଙ୍ଗୁଷ୍ଠକୁ ହଲଉଥିଲେ କ'ଣ ପାଇଁ ଜାଣିଛ?
ଦୂତମ। କାହିଁକି?
ଏ ବୃଦ୍ଧ ଅଙ୍ଗୁଠିକୁ ହଲେଇବାର କାରଣ ହେଲା ଆଜ୍ଞା, ଆପଣଙ୍କର ପ୍ରକୃତରେ 10ଟା ନାମ ନାହିଁ।
ଦୂତମ।
ଆପଣଙ୍କର ପ୍ରକୃତରେ କେତେ ଗୋଟି ନାମ?
କେତେ ଗୋଟି?
ଅର୍ଜୁନଙ୍କ ସପ୍ତଦଶ ନାମ ହେ ସୁଜନ, ମହାଭାରତ ମଧ୍ୟରେ ହେ ହୋଇଛି ବର୍ଣ୍ଣନ। ଅର୍ଜୁନଙ୍କର ପ୍ରକୃତରେ ସପ୍ତଦଶ ନାମ। ସପ୍ତଦଶ ବୋଲେ କେତେ ଜାଣିଛ?
କେତୋଟି?
ସପ୍ତଦଶ ବୋଲେ 17।
17 ଗୋଟି ନା?
17 ଗୋଟି ନାମ ହେଲା ଆପଣଙ୍କର। ହେଲେ ମହାପ୍ରଭୁ, ଆପଣ 10 ନାମ କହିଲେ,
ଦୂତମ। 10 ଗୋଟି ନାମ,
ଆଉ ମଧ୍ୟ ଆପଣଙ୍କର 7 ଗୋଟି ନାମ ରହିଲା ଆଜ୍ଞା। ଏ 7 ଗୋଟି ନାମ କ'ଣ କ'ଣ ଜାଣିଛନ୍ତି କି?
କ'ଣ କ'ଣ?
ଶୁଣିବେ?
କୁହ।
ଆପଣ ଧନୁର୍ଜୟୀ ବୋଲି ଗୋଟେ ନାମ ଅଛି ଆପଣଙ୍କର, ଧନଞ୍ଜୟ ବୋଲି ଗୋଟେ ନାମ ଅଛି।
ହଁ ହଁ।
ଏ 10 ନାମର ଆପଣ କୋଉ ନାମଟା କହିଲେ ଆଜ୍ଞା?
ଧନୁର୍ଜୟୀ।
ଧନୁର୍ଜୟୀ ନାମଟା କହିଲେ, ଶିବ ଦେଇଥିବା ନାମଟା କହିଲେ।
ହଁ ହଁ।
ହେଲେ ଆଉ ଗୋଟେ ନାମ ଛାଡ଼ି ଦେଇଛନ୍ତି, ଧନଞ୍ଜୟ ବୋଲି ଗୋଟେ ନାମ ଅଛି ଆପଣଙ୍କର।
ଆଚ୍ଛା।
ଅଛି ନା ନାହିଁ ଆଜ୍ଞା?
ଅଛି ଅଛି।
ଏ ଧନଞ୍ଜୟ ନାମଟା କିଏ ଦେଇଛନ୍ତି ଜାଣିଛ?
କିଏ ସେ ଦେଇଛନ୍ତି?
ଆଜ୍ଞା, ଯେତେବେଳେ ଅଗ୍ନିକୁ ଲୁଦୁବୁଦୁ ବ୍ୟାଧି ହୋଇଥିଲା, ଏ ଲୁଦୁବୁଦୁ ବ୍ୟାଧିରୁ ଉଦ୍ଧାର ହେବା ପାଇଁ ଅର୍ଜୁନଙ୍କୁ ସତ୍ୟ କରାଇ ଖାଣ୍ଡବନକୁ ଦହନ କରିବେ। ଖାଣ୍ଡବନ ଦହନ କରିବା ପାଇଁ ଅର୍ଜୁନଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ସେତେବେଳେ ଅର୍ଜୁନ କହିଲେ, ହେ ଅଗ୍ନିଦେବତା, ଯେତେବେଳେ ଖାଣ୍ଡବନ ମୁଁ ଦହନ କରିବି, ଏ ବନଟି ହେଉଛି ଆଜ୍ଞା ଇନ୍ଦ୍ରଙ୍କର। ଇନ୍ଦ୍ର ଆସି ଯଦି ମୋ ସହିତ ଯୁଦ୍ଧ କରିବେ, ମୋ ପାଖରେ ଅସ୍ତ୍ରଶସ୍ତ୍ର କିଛି ନାହିଁ, ମୁଁ କେମିତି ଯୁଦ୍ଧ କରିବି?
ନାହିଁ। କିପରି?
ସେ ସମୟରେ ଅଗ୍ନିଦେବତା କହିଲେ, ମୁଁ ସମସ୍ତଙ୍କ ଠାରୁ ଅସ୍ତ୍ର ଆଣି ତୁମକୁ ଦେବି, ତୁମେ ଖାଣ୍ଡବନ ଦହନ କର।
କର।
ସେତେବେଳେ ଆପଣଙ୍କୁ କ'ଣ କରିଥିଲେ ଆଜ୍ଞା? କ'ଣ କହିଥିଲେ ଅଗ୍ନିଦେବତା?
କ'ଣ କହିଲେ?
ନା, ସର୍ବଦେବ ଦେବୀଙ୍କ ପାଖକୁ ଗଲେ, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଆଣିଲେ, ଆଣି ଆପଣଙ୍କ ନିକଟରେ ପହଞ୍ଚିଗଲେ ଆଜ୍ଞା। ପହଞ୍ଚି କ'ଣ କହିଲେ?
କ'ଣ ବୋଲି?
ନା, ଏ ଧନୁ ହସ୍ତରେ ଥିଲେ ସରବ ହୋଇବ ଜୟ, ସରବ ହୋଇବ ଜୟ, ଏଣୁ କରି ଅଗ୍ନି ନାମ ଯେ ଦେଲେ ଧନଞ୍ଜୟ।
ଠିକ।
ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଅର୍ଜୁନଙ୍କୁ ଏ ଧନୁଟି ଦେଇ କହିଲେ ଅଗ୍ନିଦେବତା, ଏ ଧନୁ ହସ୍ତରେ ଥିଲେ ସର୍ବ ହେବ ଜୟ, ଏଣୁକରି ତୁମ ନାମ ଅଗ୍ନିଦେବତା ଇଏ ଦେଲେ ଧନଞ୍ଜୟ। ଧନଞ୍ଜୟ ବୋଲି ଗୋଟେ ନାମ ଆପଣ ଅଗ୍ନିଦେବତାଙ୍କ ଠାରୁ ପାଇଲେ।
ଆଚ୍ଛା।
ଆଚ୍ଛା ମହାପ୍ରଭୁ, ହେଲେ ଏବେ ଗୋଟେ ନାମ ମୁଁ କହିଲି, ଆପଣ 10 ନାମ କହିଥିଲେ।
ଦୂତମ। ହଁ, ଠିକ।
କେତେ ଗୋଟି ନାମ ହେଲା?
11 ଗୋଟି ନାମ ହେଲା।
ହେଲେ ଆଉ କେତେ ଗୋଟି ନାମ ରହିଲା ଆଜ୍ଞା?
ଆହୁରି 6ଟି ନାମ।
ବୃହନଳା ଗୁଢ଼ାକେଶ ଖାଣ୍ଡବୀ ପାଣ୍ଡବୀ ଗାଣ୍ଡିବୀ ବୋଲିଣ ବାବୁ ହେ ଜଗତେ ବୋଲନ୍ତି।
ଆଚ୍ଛା।
ଭାରତକୁ ମିଶାଇ ହେ ଏହି ସପ୍ତନାମ ମହାଭାରତ ମଧ୍ୟରେ ହେ ହୋଇଛି ବର୍ଣ୍ଣନ। ମହାପ୍ରଭୁ, ଆପଣଙ୍କର ଗୋଟେ ନାମ ବୃହନଳା ବୋଲି ଥିଲା ଆଜ୍ଞା।
ଦୂତମ।
ବୃହନଳା ବୋଲେ କ'ଣ ଜାଣିଛ?
ନା ନା।
ଆଜ୍ଞା, ତେଣୁକରି ରଜାମାନେ ମୂର୍ଖ। ଇଏ ଗୋଟେ ରଜା ହେଲେ କ'ଣ ହବ, ଇଏ ଗୋଟେ ମୂର୍ଖ ଆଜ୍ଞା। ଅର୍ଜୁନ ପ୍ରକୃତରେ ଆମର ଆଜ୍ଞା ଗୋଟେ ମୂର୍ଖ।
ଦୂତ।
ଆଜ୍ଞା, ବୃହନଳା ବୋଲେ କ'ଣ ଜାଣିନ ଆଜ୍ଞା? ବୃହନଳା ବୋଲନ୍ତେ ଯେ ଛକା ଅଟଇ, ବୃହନଳା ବୋଲନ୍ତେ ହେ ଛକା ଅଟଇ, ମାଇଚିଆ ତୁମେ ରହିଥିଲ ଯାଇ, ମାଇଚିଆ ରୂପରେ ତୁମେ ରହିଥିଲ ଯାଇ।
କୋଉଠି?
ମନେ ପଡୁଛି ତ? ମାଇଚିଆ କୋଉଠି ହେଇଥିଲା ଆଜ୍ଞା?
ତ
କେଉଁ ଜାଗାରେ?
ଦେଖ, ଅଜ୍ଞାତ ବାସରେ ଏକ ବରଷ ଥିଲ, ଅଜ୍ଞାତ ବାସ ଏକ ବରଷ ଥିଲ, ବିରାଟପୁରେ ଯାଇ ଗୁପ୍ତେ ରହିଲ। ଅର୍ଜୁନ ହେ, ବିରାଟପୁରରେ ଯାଇ ଗୁପ୍ତେ ରହିଲ, ବୃହନଳା ନାମ ସେଠାରେ ପାଇଲ, ବୃହନଳା ନାମ ସେଠାରେ ପାଇଲ। ମହାପ୍ରଭୁ କଣ ବୁଝିଲ?
ଦେତ।
ବିରାଟପୁରରେ ଅଜ୍ଞାତବାସରେ ଯୋଉ ରହିଲ ଗୁପ୍ତ ଭାବରେ, ସେତେବେଳେ ଆପଣ ତମେ ମାଇଚିଆ ରୂପରେ ନଥିଲ?
ହଁ ହଁ
ତମେ ମାଇଚିଆ ହେଇଥିଲ ନା ନାଇଁ କୁହ? ଲୁଗା ପିନ୍ଧିକିରି, ଶାଢ଼ୀ ପିନ୍ଧିକିରି, ଛକା ହେଇକିରି ଥିଲେ ଆଜ୍ଞା ଆମ ଅର୍ଜୁନ।
ଛକା ଛକା ହେଇଥିଲେ।
ଏଇଟା ଆହୁରି ବଡ଼ ବଡ଼ କଥା କହୁଛନ୍ତି, କିରୀଟ ପିନ୍ଧିକିରି ଧନୁ ଧରିକିରି ପଳେଇ ଆଇଛନ୍ତି।
ଦେତ
ହେଲେ ମହାପ୍ରଭୁ, ଏହିପରି ଆପଣଙ୍କର ଗୋଟେ ନାମ ହେଲା ବୃହନଳା।
ଦେତମ। ହଁ ହଁ।
ଗୁଢ଼ାକେଶ। ଗୁଢ଼ାକେଶ କୋଉଠି ପାଇଥିଲେ ଆଜ୍ଞା?
କେଉଁଠାରୁ?
ଭାଗବତ ଗୀତାରେ ନିଜେ ଭଗବାନ କୃଷ୍ଣ ଆପଣଙ୍କୁ ଗୁଢ଼ାକେଶ ବୋଲି ସମ୍ବୋଧନା କରିଛନ୍ତି ଭାଗବତ ଗୀତାରେ।
ଆଚ୍ଛା ଆଚ୍ଛା।
କେତେ ଗୋଟି ନାମ ହେଲା? ତିନିଟା ନାମ ହେଲା।
ହଁ।
ବୃହନଳା, ଗୁଢ଼ାକେଶ, ଖାଣ୍ଡବୀ, ପାଣ୍ଡବୀ। ଖାଣ୍ଡବନ ଦହନ କରି ଖାଣ୍ଡବୀ ନାମ ପାଇଲ। ଗାଣ୍ଡିବ ଧନୁ ଧରିଥିବା ଆସୁ ଗାଣ୍ଡିବୀ ନାମ ମଧ୍ୟ ପାଇଲ। ପଞ୍ଚୁ ପାଣ୍ଡବ ହୋଇଥିବା ଯୋଗୁଁ ତୃତୀୟ ପାଣ୍ଡବୀ ବୋଲି ଗୋଟେ ନାମ ପାଇଲ। ହେଲେ ମହାପ୍ରଭୁ, ଆଉ ଗୋଟେ ନାମ କ'ଣ ରହିଲା ଜାଣିଛ?
ଦେତମ।
କ'ଣ?
କଣ?
ଭାରତ ବୋଲି ଆପଣଙ୍କର ଗୋଟେ ନାମ ରହିଲା ଶେଷରେ। ଏଇଟା ଭାରତ ଲୀଳା କାହିଁକି ହେଲା ଜାଣିଛ ଆଜ୍ଞା?
କାହିଁକି?
ଦେଖ, ତୁମର ସପ୍ତଦଶ ନାମର ମଧ୍ୟରେ ବହନ ଗୋଟିଏ ନାମ ସୁନ୍ଦର ଦୁଶିଲା ଆଜ୍ଞା ଗାୟକକୁ ପୁଣୁ।
କ'ଣ?
ଏ ଯୋଉ 17ଟା ନାମ ମଧ୍ୟରୁ ଗୋଟେ ନାମ ସୁନ୍ଦର ଲାଗିଲା, ସେ ହେଉଛି ଆଜ୍ଞା ଭାରତ। ଏଇଟା ଭାରତ ଲୀଳା କାହିଁକି ହେଲା? ଏଇଟା ସୁଭଦ୍ରା ଲୀଳା ହେବା କଥା ଏଇଟା।
ହଁ।
ଏଇଟା ପ୍ରକୃତରେ କି ଲୀଳା ନା ଭାରତ ଲୀଳା ବୋଲେ ଅର୍ଜୁନଙ୍କ ଲୀଳା ଇଏ ଆଜ୍ଞା। ଇଏ ହେଉଛି ଅର୍ଜୁନ ଲୀଳା। ଆପଣ ଯେତେବେଳେ ଯୁଦ୍ଧ କରିବାକୁ ଆଜ୍ଞା ଥିଲେ ଅଗ୍ରସର ହୋଇ, ଯେତେବେଳେ ଦେଖିଦେଲେ ଇଏ ମୋର ଭାଇ ହବ, ସେ ମୋର ଦାଦା ହବ, ସେ ମୋର ଜୁଇଁ ହବ, ଇଏ ମୋର ମାମୁଁ ହବ, ଏମାନଙ୍କୁ ମାରିବି ମୁଁ କ'ଣ ଦିଗ୍ବିଜୟ ହୋଇ ରଜା ହେବି?
ରଜା ହେବି।
ଆବଶ୍ୟକ ନାହିଁ ବୋଲି ଆପଣ କ'ଣ କଲେ? ଏ ଗାଣ୍ଡିବ ଧନୁଟାକୁ ଆଜ୍ଞା ଆପଣ ତଳେ ଥୋଇଦେଲେ। ଯେତେବେଳେ ଗାଣ୍ଡିବ ଧନୁ ତଳେ ଥୋଇଦେଲେ, ଭଗବାନ କୃଷ୍ଣ ଆପଣଙ୍କୁ ବିଶ୍ୱରୂପ ଦେଖେଇଛନ୍ତି।
ହଁ ହଁ।
ବିଶ୍ୱରୂପ ଦେଖାଇଲା ପରେ ଆପଣ ଶାନ୍ତି ହେଲେ, ବିଶ୍ୱାସ କଲେ ପ୍ରକୃତରେ ଏ ଜଗତରେ ଭଗବାନ ବିଷ୍ଣୁଙ୍କ ବ୍ୟତୀତ ଆଉ କିଛି ନାହିଁ,
ନାହିଁ।
ନାହିଁ।
ଯାହା କରନ୍ତି ସେ ଭଗବାନ ବିଷ୍ଣୁଙ୍କା କରନ୍ତି।
ଠିକ।
ହେଲେ ମହାପ୍ରଭୁ, ଇଏ ସମୟରେ ଆପଣଙ୍କୁ କୃଷ୍ଣ କହିଲେ, ହେ ଅର୍ଜୁନ, ହେ ବୀରବର ପାର୍ଥ, ହେ ଭାରତର ଶ୍ରେଷ୍ଠ ବୀର ଅର୍ଜୁନ, ହେ ଭାରତ, ଉଠାଅ ଏ ଗାଣ୍ଡିବ, ବିନାଶ କର ଏ ଦୁଷ୍ଟମାନଙ୍କୁ।
ହଁ। ହଁ ହଁ।
ଉଠ।
ସେତେବେଳେ ଆପଣ ଏ ଅର୍ଜୁନ ନାମର ଲକ୍ଷଣ ପ୍ରକୃତରେ ଧାରଣ କରିଥିଲେ, ଅର୍ଜୁନ ନାମର ଭୂମିକାକୁ ସେତେବେଳେ ଗ୍ରହଣ କରିଥିଲେ। ଏ ଗାଣ୍ଡିବ ଧନୁଟିକୁ ବାହାର କରି ଉଠାଇ ଶତ୍ରୁମାନଙ୍କୁ ସଂହାର କରିଥିଲେ। ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା ଆଜ୍ଞା?
ସପ୍ତଦଶ ନାମ।
ଏହିପରି 17 ଗୋଟି ନାମ ଧରି ଏ ରାତ୍ରର୍ଦ୍ଧ ସମୟରେ କିଏ ଡାକୁଛନ୍ତି ମୋତେ ଯାଇ ବୁଝିବାକୁ ହବ।
ଆଚ୍ଛା। ହଁ ହଁ। ଯାଅ।
ଆପଣ ବସନ୍ତୁ, ମୁଁ ଯାଇକିରି ବୁଝୁଛି ଆଜ୍ଞା। ହଇଓ ମା,
ହଁ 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 ହଁ।
ଏ ଝିଅ, ଏ ମା, ଏ ତ ରାତ୍ର ଅର୍ଦ୍ଧ ସମୟ।
ଆଚ୍ଛା।
ଏ ରାତ୍ର ଅର୍ଦ୍ଧ ସମୟରେ ହଇରେ ଉଲା, ତୁ ସେଠି ବଇଥା, ମୁଁ ଡାକିଲେ ଆଇବୁ ହେଲା।
ମୁଁ ବଇଛି।
ହଇରେ ଉଲା, ସେଇଠି ବଇଥା, ମୁଁ ଡାକିଲେ ଆଇବୁ ହେଲା। ଏ ମା, ଏ ଆହା, ସତ କରି କୁହ ଗୋ।
ହଁ। ଆଚ୍ଛା।
ଏ ଝିଅ, ଏ ତ ରାତ୍ର ଅର୍ଦ୍ଧ ସମୟ ଲୋ ମା।
ଆଚ୍ଛା। ହଁ ହଁ।
ଏ ରାତ୍ର ଅର୍ଦ୍ଧ ସମୟରେ ତମେ ଆମ ଅର୍ଜୁନଙ୍କ ନିକଟକୁ ଗମନ କରିଛ।
ହଁ। ହଁ।
ହେଲେ ଝିଅ ଲୋ, ଆହା, ସତ କରି କୁହ ଗୋ, ସତେ ତୁମେ କାହାର ଯେ ମା, ସତ କରି କୁହ ମା।
ଅ। ଆଚ୍ଛା।
ହଉ ନା ଗୋ, କୁହ କାହା ନାରୀ? ଏ ମା, କୁହ ଗୋ, କାହା ନାରୀ? ଏ କୁହ କାହା ନାରୀ, ଲାଜ କର ନା, ସତ କରି କୁହ ମା, ତୁ ତ କାହାର ଯେ ମା, ସତ କରି କୁହ ମା।
ଆଚ୍ଛା।
ଏ ମା, ଏ ଆଗୋ ସଙ୍ଗ ହୋଇ ଦୁଇ ନାରୀ
ହଁ।
ଆଚ୍ଛା।
ଆସି ଅଛରେ ଚାତୁରୀ, ସଙ୍ଗ ହୋଇ ଦୁଇ ନାରୀ ଆସି ଅଛରେ ଚାତୁରୀ। ଆହା, ସଙ୍ଗ ହୋଇ ଆଗ ମାମ ମନର ସନ୍ଦେହ ଖୋଲିକିରି କୁହ। ଏ ମାମ ମନର ସନ୍ଦେହ ମାଗ ଖୋଲିକିରି କୁହ।
ଆଚ୍ଛା।
ସତେ ତୁମେ କାହାର ଗୋ ନବ ନବୀନା, ସତ କରି କୁହ ମା, ତୁ ତ କାହାର ରେ ମା, ସତ କରି କୁହ ମା। ଏ ମା ଏ ଆଗ କେଉଁ କୂଳେ ହେଲ ଜାତ, କିଏ ତୁମ ତାତ ମାତ? କେଉଁ କୂଳେ ହେଲ ଜାତ, କିଏ ତୁମ ତାତ ମାତ? ଆହା ଆହା, କେଉଁ କୂଳେ? ଆହା, ପଚାରୁ ଅଛନ୍ତି ପାର୍ଥ।
ଆଚ୍ଛା।
ପଚାରୁ ଅଛନ୍ତି ପାର୍ଥ, ତୁମର ଦେଶର ନା ସତ କରି କୁହ ଗୋ ମା, ସତେ ତ କାହାର ଯେ ମା, ସତ କରି କୁହ ଗୋ ମା। ଏ ମା ଏ ଯୋଉ ଅଧରାତ୍ର ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତୁମେ ପ୍ରକୃତରେ କାହିଁକି ଆସିଛ?
ଆଚ୍ଛା। ହଁ, ଦୂତ।
ଏ ମା, ତମର ନାମ କଣ, ତମ ଗ୍ରାମ କଣ, ଆଉ ତମ ଠିକଣା କଣ?
ଆଚ୍ଛା।
ଏବଂ ତମର ଜାତି?
ହଁ।
ଏ ଜାତି ବିଷୟରେ ମତେ ଟିକେ କହିପାରିବ ମା? ତମ ଜାତିଟା କଣ ମତେ ଟିକେ କୁହ।
ମାଇବିଲା ଜାତି।
ହେ, ମୁଁ ମାଇ ପିଲା ହେଲେ କଣ ତମକୁ ଜାଣିପାରୁନି କିଲୋ?
ଆଉ କଣ?
ମୁଁ କଣ ଚଷମା, କଳା ଚଷମା ଲଗେଇ ଯାଇଛି ବୋଲି ଭାବୁଛୁ?
ଜାତି କଥା ପଚାରୁଛ?
ଜାତି ବୋଲେ କଣ ବୁଝିଲ?
କଣ?
ଏ ମା, ଜାତି ବୋଲେ ତମେ କଣ ବୁଝିଲ?
ଆମ ଜାତି ପଚାରୁଛ?
ନାଇଁ ଲୋ ଝିଅ, ଏ ମା, ସ୍ତ୍ରୀ ମାନଙ୍କର ଚାରି ପ୍ରକାର ଜାତି ଅଛି।
ଅଛି।
ଅଛି, ଜାଣିଛ?
ଜାଣିଛି।
କାଇଁ, କଣ କଣ କହିଲ?
କହିବି?
କାଇଁ କହିଲ?
ଝିଅ ପିଲା, ମାଇ ପିଲା, ମାଇକିନା, ଆଉ ବୁଢୀ।
ଝିଅ ପିଲା, ମାଇ ପିଲା, ମାଇକିନା ଏଇଟା ପ୍ରକୃତରେ ମାଡିଟା ଗାରେ। ମୁଁ ତତେ ପଚାରୁଛି କଣ, ତମେ ମତେ କହୁଛ କଣ ଝିଅ?
କଣ?
ମୁଁ ପଚାରୁଛି ଝିଅ, ପ୍ରକୃତରେ ସ୍ତ୍ରୀ ମାନଙ୍କର ଚାରି ପ୍ରକାର ଜାତି ଅଛି।
କହିଲୁ ତ।
ଏଇଟା ନୁହଁ ଲୋ ମା।
ଆଉ?
ପୁରାଣ ବର୍ଣ୍ଣିତ।
ହଁ।
ପୁରାଣ କଣ କହୁଛି?
କଣ?
ପୁରାଣକୁ ଲକ୍ଷ୍ୟ କଲେ ହବ ନା ଝିଅ?
ଆଚ୍ଛା।
ଆଉ ଝିଅ ପିଲା, ମାଇ ପିଲା, ମାଇକିନା, ବୁଢୀ, ଏଇଟା କିଏ ଜାଣିଲ ଝିଅ?
ହଁ।
ଆଉ ତମେ ଲୋକଙ୍କୁ କଣ ଶିଖେଇବ ଲୋ ମା? ଝିଅ, ସ୍ତ୍ରୀ ମାନଙ୍କର ପ୍ରକୃତରେ ଚାରି ଜାତି କଣ?
କଣ?
ଆମର ହେଲା ବ୍ୟାସ ଲେଖିଲେ ମା ଅଷ୍ଟାଦଶ ପୁରାଣ।
ଆଚ୍ଛା।
କଣ କଣ ଅଷ୍ଟାଦଶ ପୁରାଣ ରଚନା କଲେ ବ୍ୟାସ?
କଣ?
ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ, ନାରଦ ପୁରାଣ, ମାର୍କଣ୍ଡ ପୁରାଣ, ଭବିଷ୍ୟ ପୁରାଣ, ଅଗ୍ନି ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବାମନ ପୁରାଣ ଏବଂ ବ୍ରହ୍ମବୈବର୍ତ୍ତ।
ଆଚ୍ଛା।
ଏ ବ୍ରହ୍ମବୈବର୍ତ୍ତରେ ବ୍ୟାସ କଣ କହିଲେ ବୁଝିଲ ମା?
କଣ କହିଲେ?
ନା, ଜଗତରେ ନାରୀ ଅଛନ୍ତି ଚାରି ପ୍ରକାର ଆଉ ପୁରୁଷ ଅଛନ୍ତି ମଧ୍ୟ ଚାରି ପ୍ରକାର।
ଚାରି ପ୍ରକାର।
ଝିଅ ଲୋ, ଯେତେବେଳେ ସୃଷ୍ଟି ତିଆରି ହେଲା ମା, ଚାରି ବର୍ଗର ନାରୀ ପୁରୁଷକୁ ନେଇ ସୃଷ୍ଟି ତିଆରି ହେଲା ମା।
ଆଚ୍ଛା।
କଣ କଣ ଚାରି ବର୍ଗର ନାରୀ ଝିଅ?
କଣ?
ବ୍ୟାସ କହିଲେ ବ୍ରହ୍ମବୈବର୍ତ୍ତରେ।
ଆଚ୍ଛା।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ ଚାରି ଜାତି। ପ୍ରଥମରେ ଚାରି ନାରୀଙ୍କୁ ବିଧାତା ଗଢ଼ିଛନ୍ତି। ହଉ। ଝିଅ, ବିଧାତା କଣ କଲେ ମା?
କଣ?
ନା ଚାରି ବର୍ଗର ନାରୀ ସୃଷ୍ଟି କଲେ।
ଆଚ୍ଛା।
ଗୋଟି ହେଲା ପଦ୍ମିନୀ, ଆଉ ଗୋଟେ ହେଲା ଚିତ୍ରିଣୀ, ଆଉ ଗୋଟେ ହେଲା ଶଙ୍ଖିନୀ, ଆଉ ଗୋଟେ ହେଲା ହସ୍ତିନୀ।
ହଁ। ହଁ ହଁ। ଆଚ୍ଛା। ହସ୍ତିନୀ।
ଚାରି ବର୍ଗର ନାରୀ ତିଆରି ହେଇଗଲା ଝିଅ।
ହଁ ଦାଦା।
ହେଲେ ଚାରିଟା ନାରୀ ହେଲା, ଚାରିଟା ପୁରୁଷ ଆବଶ୍ୟକତା ମା।
ନିହାତି।
ହେଲେ ଚାରିଟା ପୁରୁଷ ପୁଣି ସୃଷ୍ଟି କଲେ ବିଧାତା।
ଆଚ୍ଛା।
କଣ କଣ ସେ ଚାରି ବର୍ଗର ପୁରୁଷ?
କଣ କଣ?
ଶଶକ, ମୃଗ, ବୃଷସ୍ପ, ଚାରି ପୁରୁଷ ଜାତି, ଚାରି ନାରୀ ଚାରି ପୁରୁଷ ବିଧାତା ଗଢ଼ିଛନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
କଣ?
ଚାରି ବର୍ଗର ପୁରୁଷ ପୁଣି ସୃଷ୍ଟି କଲେ ବିଧାତା।
ଆଚ୍ଛା।
କଣ କଣ ଚାରି ବର୍ଗର ପୁରୁଷ ମା?
କଣ କଣ?
ଗୋଟେ ହେଲେ ଶଶକ ଜାତୀୟ ପୁରୁଷ, ଗୋଟେ ହେଲେ ମୃଗ ଜାତୀୟ ପୁରୁଷ, ଗୋଟେ ହେଲେ ବୃଷ ଜାତୀୟ ପୁରୁଷ, ଗୋଟେ ହେଲେ ଅଶ୍ପ ଜାତୀୟ ପୁରୁଷ।
ହଁ। ହଁ। ଆଚ୍ଛା। ଆଚ୍ଛା।
ଚାରି ବର୍ଗର ପୁରୁଷକୁ ଚାରି ବର୍ଗର ନାରୀ ମା।
ନାରୀ।
ହେଲେ ବିଧାତା କଣ କଲେ ଝିଅ?
କଣ କଲେ?
ନା ଦୁହିଁଙ୍କ ମଧ୍ୟରେ ସମ୍ବନ୍ଧ କରିବାକୁ ହବ।
ହଁ।
ହେଲେ କୋ ନାରୀକୁ କୋ ପୁରୁଷକୁ ଦେଲେ ମା?
କାହାକୁ?
ପଦ୍ମିନୀକୁ ନେଇ ମାଗୋ ଶଶକକୁ ଦେଲେ, ଚିତ୍ରିଣୀକୁ ନେଇ ମୃଗ ପ୍ରଦାନ କରିଲେ। ଏ ମା, ଏ ପଦ୍ମିନୀ ଜାତୀୟ ନାରୀକୁ ନେଲେ, ଶଶକ ଜାତୀୟ ପୁରୁଷକୁ ଦେଲେ।
ହଁ। ଆଚ୍ଛା। ଦେଲେ।
ଚିତ୍ରିଣୀ ଜାତୀୟ ନାରୀକୁ ନେଲେ, ମୃଗ ଜାତୀୟ ପୁରୁଷକୁ ଦେଲେ।
ଦେଲେ।
ଦୁଇଟା ଭଲ ନାରୀକୁ ଦୁଇଟା ଭଲ ପୁରୁଷକୁ ବିଚାର କରି ବିଧାତା ପ୍ରଦାନ କରିଦେଲେ।
ହଁ।
ହେଲେ ଆଉ ଦୁଇଟା ନାରୀ ପୁରୁଷ ରହିଲେ ମା।
ହଁ।
ଏ ଯୋଉ ଚାରି ବର୍ଗର ନାରୀ, ଚାରି ବର୍ଗର ପୁରୁଷ ସୃଷ୍ଟି କଲେ ବିଧାତା।
ହଁ। ଆଚ୍ଛା।
ଭଲ ନାରୀ ଦିଟା ରହିଲେ, ଖରାପ ନାରୀ ଦିଟା ରହିଲେ।
ରହିଲେ।
ଭଲ ପୁରୁଷ ଦିଟା ରହିଲେ, ଖରାପ ପୁରୁଷ ଦିଟା ରହିଲେ।
ରହିଲେ।
ହେଲେ ବିଧାତା କଣ କଲେ ଝିଅ?
କଣ କଲେ?
ପଦ୍ମିନୀ ଭଲ, ଚିତ୍ରିଣୀ ଭଲ, ଶଶକ ଜାତୀୟ ପୁରୁଷ ଭଲ, ମୃଗ ଜାତୀୟ ପୁରୁଷ ଭଲ।
ଭଲ। ଭଲ।
ଭଲ ନାରୀ ଦିଟାକୁ ନେଲେ, ଭଲ ପୁରୁଷକୁ ପ୍ରଦାନ କରିଦେଲେ।
ପ୍ରଦାନ କଲେ।
ହେଲେ ଆଉ ଦିଟା ଭଲ ପରେ ଖରାପ ଦିଟା ରହିଲେ, ଖରାପ ପୁରୁଷ ଦିଟା ରହିଲେ।
ଆଚ୍ଛା।
ଏମାନଙ୍କୁ କଣ କଲେ ଝିଅ?
କଣ କଲେ?
ଏମା ଶଙ୍ଖିନୀକୁ ନେଇ ମାଗ ବୃଷ ହସ୍ତେ ଦେଲେ, ହସ୍ତିନୀକୁ ନେଇ ଅଶ୍ପ ପ୍ରଦାନ କରିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
କଣ?
ଶଙ୍ଖିନୀ ଜାତୀୟ ନାରୀକୁ ନେଲେ ମା, ବୃଷ ଜାତୀୟ ପୁରୁଷକୁ ଦେଲେ।
ଦେଲେ।
ବୃଷ ବୋଲେ କଣ ଜାଣିଛ ମା?
ଷଣ୍ଢ।
ଷଣ୍ଢ ଜାତୀୟ ପୁରୁଷକୁ ନେଲେ, ଏ ଶଙ୍ଖିନୀ ଜାତୀୟ ନାରୀଟିକୁ ଦେଇଦେଲେ।
ଦେଲେ।
ହସ୍ତିନୀ ଜାତୀୟ ନାରୀକୁ ନେଲେ, ବୃଷ ଜାତୀୟ ପୁରୁଷକୁ ଦେଲେ।
ହଁ। ଦେଲେ।
ଆଉ ବୃଷ ବୋଲେ କଣ ଜାଣିଛ? ଏ ବୃଷ ବୋଲେ ଷଣ୍ଢ, ଅଶ୍ପ ବୋଇଲେ ଘୋଡ଼ା ଭଳିଆ ପୁରୁଷକୁ ଏ ହସ୍ତିନୀ ଜାତୀୟ ନାରୀଠୁ ନେଇ ପ୍ରଦାନ କଲେ ବେଦପତି ବ୍ରହ୍ମା।
ଷଣ୍ଢ। ହଁ। ଘୋଡ଼ା। ପ୍ରଦାନ କଲେ। ଆଚ୍ଛା।
ହେଲେ ଝିଅ ଲୋ, ହେଲେ ଭଲକୁ ଭଲ ଦେଇଦେଲେ, ଖରାପକୁ ଖରାପ ଦେଇଦେଲେ।
ହଁ। ଦେଇଦେଲେ।
ହେଲେ ମଣିମା, ପ୍ରକୃତରେ ଗୋଟେ ନାରୀ ଭଲ ଖରାପ ଆମେ କେମିତି ଜାଣିବା?
ହଁ। କିପରି ଜାଣିବା?
ପୁଣି ବ୍ୟାସ ଲେଖିଲେ ବ୍ରହ୍ମବୈବର୍ତ୍ତରେ।
ହଁ।
ନାରୀମାନଙ୍କର ଲକ୍ଷଣକୁ ନେଇ ଭଲ ଖରାପ ବିଷୟରେ ଚିନ୍ତା କଲେ ବ୍ୟାସ, ଲେଖା ହେଲା ବ୍ରହ୍ମବୈବର୍ତ୍ତର ମତବା।
ଆଚ୍ଛା।
କବି କଣ କହିଲେ ଝିଅ?
କଣ କହିଲେ?
ନା ନାରୀମାନଙ୍କ ଦେହରୁ ଗୋଟେ ବାସନା ବାହାରେ, ଜାଣିଛ?
ଆଚ୍ଛା।
ନାରୀମାନଙ୍କ ଦେହରୁ ଗୋଟେ ସୁନ୍ଦର ବାସନା ବାହାରେ।
ବାସନା ବାହାରେ।
ବାସନାଟା ଭଲ ଝିଅ।
ଭଲ।
ଆଉ ଗନ୍ଧଟା?
ଖରାପ।
ଗନ୍ଧଟା ତ ସବୁବେଳେ ଖରାପ ଲୋ ମା।
ହଁ।
ବାସନାଟା ସମସ୍ତଙ୍କୁ ଭଲ ଝିଅ।
ଭଲ।
ଆଉ ଗନ୍ଧିଲେ କାହାକୁ ଭଲ ଲାଗିବ କି ଲୋ ମା?
ନା, ନାଇଁ।
ହେଲେ ମଣିମା, କେଉଁ ନାରୀର ଦେହ ବାସନା ହେଉଛି, କେଉଁ ନାରୀର ଦେହ ଦୁର୍ଗନ୍ଧ ହେଉଛି?
ହଁ ହଁ। ଗନ୍ଧୁଛି।
ବ୍ୟାସ ଲେଖିଲେ ସୁନ୍ଦର ଭାବରେ।
କଣ କଣ କହିଲେ?
କଣ ବୋଲି କହିଲେ ମା? ଆଗ ମା, ପଦ୍ମିନୀ ନାରୀଙ୍କ ଦେହ ବାସେ ପଦ୍ମ ପ୍ରାୟ ପଦ୍ମିନୀ ନାରୀଙ୍କ ଦେହ ବାସେ ପଦ୍ମ ପ୍ରାୟ। ଆହା, ଦେଖ ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ, ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
କଣ?
କବି କ'ଣ କହିଲେ ନା?
କଣ?
ନା ପଦ୍ମିନୀ ଜାତୀୟ ସ୍ତ୍ରୀମାନଙ୍କର ଦେହଟା ପଦ୍ମପୁଷ୍ପ ପରି ବାସନା ହବ।
ହବ।
ପ୍ରକୃତରେ ପଦ୍ମିନୀ ଜାତୀୟ ନାରୀ ଯଦି ହେଇଥିବ, ଦେହଟା ପଦ୍ମପୁଷ୍ପ ଭଳିଆ ବାସନା ହବ।
ବାସ୍ନା ହବ।
ଆଉ ଚିତ୍ରିଣୀ ଯଦି ହେଇଥିବ, କେମିତି ବାସନା ହବ ଜାଣିଛୁ?
କିପରି?
କ୍ଷୀର ଭଳିଆ ବାସନା ହବ, କର୍ପୂର ଭଳି ମଧ୍ୟ ବାସନା ହବ।
ବାସ୍ନା ହବ।
ଏ ଦିଟା ଭଲ ବୋଲି କବି କହିଲେ ମା।
କହିଲେ।
ହେଲେ ଖରାପ ନାରୀର ଦେହଟା କେମିତି ଦୁର୍ଗନ୍ଧ ହବ ମା?
କେମିତି?
ଏ ମା ଏ ମା ଶଙ୍ଖିନୀ ନାରୀଙ୍କ ଦେହ ଗୋ ବାସେ ଆଇଁସିଆ, ଶଙ୍ଖିନୀ ନାରୀଙ୍କ ଦେହ ବାସେ ଆଇଁସିଆ, ହସ୍ତିନୀ ନାରୀଙ୍କ ଦେହ ଅଟେ ମଧ୍ୟ ଗନ୍ଧା। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ।
କଣ?
କଣ କହିଲେ ଝିଅ କବି?
କଣ କହିଲେ?
ଶଙ୍ଖିନୀ ଜାତୀୟ ନାରୀମାନଙ୍କର ଦେହ ଟିକେ ଆଇଁଷିଆ ଆଇଁଷିଆ ବାସନା ହବ।
ବାସ୍ନା ହବ।
ବୋଇଲେ ଆଇଁଷିଆ ଆଇଁଷିଆ ଟିକେ ଗନ୍ଧିବ।
ମାଛ।
ଏଇଟା ଖରାପଟା। ଆଉ ହସ୍ତିନୀ ନାରୀ ଯଦି ହେଇଥିବ, ତାର ଦେହଟା କେମିତି ବାସନା ହବ ଜାଣିଛୁ?
କିପରି?
ମଦ୍ୟଗନ୍ଧଯୁକ୍ତା। ହସ୍ତିନୀ ନାରୀମାନଙ୍କର ଦେହ ମଦ୍ୟଗନ୍ଧଯୁକ୍ତା। ହେଲେ ମା, ଦେହଟା ପୁରା ମଦଗନ୍ଧ ଭଳିଆ ଗନ୍ଧିବ।
ଆଚ୍ଛା।
ପୁରୁଷ ପିଲା ମାନେ ମଦ୍ୟପାନ କଲେ ଯେମିତି ତାଙ୍କର ମୁଖଟା ଦୁର୍ଗନ୍ଧ ହୁଏ, ଏ ହସ୍ତିନୀ ଜାତୀୟ ନାରୀମାନେ ମଦ୍ୟପାନ ନ କଲେ ମଧ୍ୟ ମା ଦେହଟା ତାର ମଦଗନ୍ଧ ଭଳିଆ ଖାଲି ଦୁର୍ଗନ୍ଧମୟ ହବ। ହେଲେ ଝିଅ ଲୋ, ଆଜିକାଲି ତ ମା କେମିକାଲ ଯୁଗ ହେଇଗଲା ଲୋ ମା।
ହେଇଗଲା।
ଦେଖ ଝିଅ, ନାରୀମାନେ ସାବୁନ ନହେଲେ ଆଜ୍ଞା ସକାଳୁ ଉଠିକିରି ଗାଧେଇ ଯିବେନି। ଏ ନାରୀମାନଙ୍କର ଗୋଟେ ଲକ୍ଷଣ ଅଛି ଆଜ୍ଞା, ଏମାନେ ସାବୁନ ନିତାନ୍ତ ଘରେ ବ୍ୟବହାର କରିବେ। ଝିଅ ଦେଖ, ସମେତ ସକାଳୁ ଉଠିଲ, ସାବୁନ ବ୍ୟବହାର କଲ, ଦେହ ସାରା ସାବୁନ ଲଗେଇକିରି ବାସନା କାଢ଼ିଲ, ତାପରେ ଘରକୁ ପଳେଇ ଆଇଲ, ସ୍ନୋ ପାଉଡର ଅତର ଲଗେଇକିରି ମୁହାଁ ଆଡୁ ବାସନା କାଢ଼ିଲ, ତାପରେ କ'ଣ କଲ?
କଲୁ, କଣ କଲ?
ବଡି ସ୍ପ୍ରେ ମାରିଲ, ସେଣ୍ଟ ମାରିଲ, ବାସନା ତେଲ ଲଗେଇଲ। ଏ ସବୁ ଦ୍ୱାରା ମା ଆଉ ତମର ଜାତି ଗୋତ୍ର କିଛି ଜଣା ପଡ଼ିଲା ନାହିଁ, ତମର ଜାତିର ଲକ୍ଷଣ କିଛି ଜଣା ପଡ଼ିଲା ନାହିଁ।
ନାହିଁ। ନା।
ହେଲେ ମଣିମା, ଆଉ ଗୋଟେ କଥା କହିବି ଝିଅ।
କୁହ।
ନା ନାରୀମାନଙ୍କର ଚାଲି ବୋଲି କବି କହିଲେ।
ଆଚ୍ଛା।
କେଉଁ ନାରୀମାନଙ୍କର କେମିତି ଚାଲି ସୁନ୍ଦର ଭାବରେ ବ୍ୟାସ ରଚନା କରିବା।
ଆଚ୍ଛା।
କଣ ବୋଲି କହିଲେ?
କଣ କହିଲେ?
ଏ ମୋ ମା ମାଉସୀ ଲୋ, ଏ ମା ମାଉସୀ ହେ, ଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ, ପଦ୍ମିନୀ ନାରୀଙ୍କ ଚାଲି କରିବା ବର୍ଣ୍ଣନ, କେଉଁ ନାରୀ କିପରି କରନ୍ତି ଗମନ, କେଉଁ ନାରୀ କିପରି କରନ୍ତି ଗମନ, ବ୍ରହ୍ମମୟ ମତରେ ବ୍ୟାସ କରିଲେ ରଚନ। ପଦ୍ମିନୀ ନାରୀଙ୍କର ଚାଲିରେ ଶୁଣ ଝିଅଲ, ପଦ୍ମିନୀ ନାରୀଙ୍କ ଚାଲି ଏବେ ଶୁଣ, ମରାଳ ଗମନି ବୋଲି ପୁରାଣେ ବର୍ଣ୍ଣନ।
ହଉ ହଉ।
ମରାଳ ବୋଲନ୍ତେ ମା ହଂସ ଅଟଇ, ଝିଅଲ ମରାଳ ବୋଲନ୍ତେ ମା ହଂସ ଅଟଇ, ହଂସ ପରି ନାରୀ ଧୀରି ଝୁଲି ଚାଲୁଥାଇ, ହଂସ ପରି ନାରୀ ଧୀରି ଝୁଲି ଚାଲୁଥାଇ, ହଂସ ଚାଲିରେ ପାଦ ଶବ୍ଦ ନାହିଁ, ଦେଖ ହଂସର ଚାଲିରେ ପାଦ ଶବ୍ଦ ନାହିଁ, ପଦ୍ମିନୀ ନାରୀ ଚାଲିଲେ ପାଦ ଶବ୍ଦ ନ ଶୁଭଇ।
ହଁ ହଁ।
ପଦ୍ମିନୀ ନାରୀ ଚାଲିଲେ ପାଦ ଶବ୍ଦ ନ ଶୁଭଇ, ହଲି ଝୁଲି ଝୁଲି ସେ ନାରୀ ଗମନ କରଇ, ହଲି ଝୁଲି ଝୁଲି ସେ ନାରୀ ଗମନ କରଇ। ଲକ୍ଷ୍ୟ ଦେବେ ମୋର ଶ୍ରୋତା ବନ୍ଧୁମାନେ।
କଣ?
ନାରୀମାନଙ୍କର ଚାଲି ବୋଲି ବର୍ଣ୍ଣନା କଲେ ବ୍ୟାସ।
ହଁ।
କ'ଣ ବୋଲି କହିଲେ ମା?
କଣ?
ନା, ପଦ୍ମିନୀ ନାରୀମାନେ କେମିତି ଗମନ କରନ୍ତି?
କିପରି?
ନା, ପଦ୍ମିନୀ ନାରୀମାନଙ୍କର ଚାଲିମା ମରାଳ ଗମନୀ।
ହଁ। ହଁ ହଁ।
ମରାଳ ବୋଇଲେ କ'ଣ ଝିଅ?
ହଂସ।
ନା, ମରାଳ ବୋଇଲେ ହଂସ।
ହଁ।
ଏମା ହଂସମାନେ ଯେମିତି ଗତି କରନ୍ତି।
ହଁ।
ଏମା ହଂସର ଚାଲି ଜାଣିଛ ଝିଅ? ତାଙ୍କର ପାଦଟା ଟିକେ ଛୋଟ ତ ଝିଅ।
ହଁ।
ତମେ ଭାବୁଥିବ ତ ଧୀରେ ଧୀରେ ଟୁରୁ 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 ହେଇ ଚାଲୁଛି ବୋଲି।
ହଁ।
ନାହିଁ ଲୋ ଝିଅ, ହାତେ ମାପି ଚାଖଣ୍ଡେ ଚାଲନ୍ତି ନାରୀମାନେ, ପଦ୍ମିନୀ ଜାତୀୟ ନାରୀମାନେ।
ଆଉ? ଆଚ୍ଛା।
ହାତେ ମାପିବେ, ଚାଖଣ୍ଡେ ଚାଲିବେ।
ହଁ।
ହେଲେ ଝିଅ, ଦେଖ, ପଦ୍ମିନୀ ନାରୀ ଚାଲିଲେ ଗୋ ପାଦର ଶବ୍ଦ ନ ଶୁଭଇ।
ହଁ। ହଁ ହଁ।
ପଦ୍ମିନୀ ଜାତୀୟ ନାରୀମାନେ ଚାଲିବା ସମୟରେ ଏତେ ସୁନ୍ଦରତାର ସହିତ ହଲି ହଲି ଯାଉଥିବେ ଝିଅ, ପାଦର ଶବ୍ଦ ଆସିବ ନାହିଁ।
ହଁ। ହଁ। ନା, ନା।
ଜାଣିବ ଏଇଟା ପଦ୍ମିନୀ ଜାତୀୟ ନାରୀ ଝିଅ।
ହଁ।
ହେଲେ ମଣିମା, ଚିତ୍ରିଣୀ କେମିତି ଗମନ କରନ୍ତି?
ହଁ। କିପରି?
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଚିତ୍ରିଣୀଙ୍କ ଚାଲିବା ଗୋ କରିବା ବର୍ଣ୍ଣନ, ଚିତ୍ରିଣୀଙ୍କ ଚାଲିବା ଗୋ କରିବା ବର୍ଣ୍ଣନ। ଆହା, ଚିତ୍ରିଣୀ ନାରୀଙ୍କର ଇଏ ଚାଲିଟି ଶୁଣ, ଗଜଗାମିନୀ ବଲିଣ ଗୋ ପୁରାଣେ ବର୍ଣ୍ଣନ। ଝିଅ, ଗଜ ବୋଲନ୍ତେ ମା ହସ୍ତି ଅଟଇ, ଝିଅ ଲୋ, ଗଜ ବୋଲନ୍ତେ ଯେ ହସ୍ତି ସେ ଅଟଇ, ହସ୍ତି ପରି ନାରୀ ଧୀରି ଗୋ ଝୁଲି ଚାଲୁଥାଏ।
ହଁ।
ହସ୍ତି ଏଡ଼େ ବଡ଼ ଜନ୍ତୁ, ଚାଲିଲେ ପାଦ ଶବ୍ଦ ନାହିଁ। ହସ୍ତି ଏଡ଼େ ବଡ଼ ଜନ୍ତୁ, ଚାଲିଲେ ପାଦ ଶବ୍ଦ ନାହିଁ, ତାର ପାଦ ଶବ୍ଦ ନାହିଁ। ହଲି ଝୁଲି ଝୁଲି ସେ ନାରୀ ଗମନ କରଇ, ହଲି ଝୁଲି ଝୁଲି ସେ ନାରୀ ଗମନ କରଇ। ହସ୍ତିନୀ ଚାଲିଲେ ଝିଅଲ ହସ୍ତି ପରି ତାର ଚାଲି ଯେ ଅଟଇ, ଚାଲିଲେ ତାର ପାଦ ଶବ୍ଦ ନ ଶୁଭଇ। ଝିଅର ଚାଲିଲେ ଯେ ତାର ପାଦ ଶବ୍ଦ ନ ଶୁଭଇ। ଝିଅ, ହସ୍ତିନୀ ଜାତୀୟ ନାରୀ ଚାଲିବା ସମୟରେ ଏମା ଗଜଗାମିନୀ ପରି ଗମନ କରନ୍ତି।
ହଁ। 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 ଆଚ୍ଛା।
ଗଜ ବୋଇଲେ ହସ୍ତି।
ହସ୍ତି।
ଏମା ହସ୍ତି ଯେପରି ହଲି ହଲି ଝୁଲି ଝୁଲି ଧୀରେ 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 ପାଦ ପକେଇ ଚାଲୁଥିବ, ଏମା ହାତୀଟା ଏଡ଼େ ବଡ଼ ଜନ୍ତୁ ହେଲେ ମଧ୍ୟ ଚାଲିବା ସମୟରେ ଏତେ ସୁନ୍ଦରତାର ସହିତ ପାଦ ପକେଇ ଯାଆନ୍ତି ମା, ଚାଲିଲେ ତାଙ୍କର ପାଦର ଶବ୍ଦ ନାହିଁ।
ହଁ। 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 ନା ନା।
ଏମା ହସ୍ତିନୀ ମାନଙ୍କର ପାଦ ଶବ୍ଦ ନାହିଁ।
ନା।
ହେଲେ ଦିଟା ଭଲ ନାରୀ ବୋଲି କବି କହିଲେ।
ଆଚ୍ଛା।
ଗୋଟେ ଭଲ ନାରୀ ହେଲା ପଦ୍ମିନୀ, ତାଙ୍କର ଚାଲିଲେ ପାଦ ଶବ୍ଦ ନାହିଁ, ତାଙ୍କର ଚାଲି ହେଲା ମରାଳ ଗମନ।
ହଁ। ମରାଳ ଗମନ।
ଆଉ ଗୋଟିଏ ହେଲେ ଚିତ୍ରିଣୀ, ତାଙ୍କ ଚାଲି ହେଲା ଗଜଗାମିନୀ।
ଗଜଗାମିନୀ।
ଏ ଦିଟା ଭଲ ବୋଲି କବି କହିଲେ ମା।
ଭଲ।
ହେଲେ ଖରାପ ନାରୀ ଦିଟା କେମିତି ଗମନ କରନ୍ତି ଝିଅ?
କିପରି?
ଶୁଣିବ?
ହଁ।
ଏ ମା ଇଏ।
ହଁ ହଁ।
ଦେଖ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ହସ୍ତିନୀ ନାରୀଙ୍କ ଚାଲି ଫୁଟେ ଗଣ୍ଠି ସମ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ।
କଣ?
ଶଙ୍ଖିନୀ ଜାତୀୟ ନାରୀ ମାନେ ମା, ଶଙ୍ଖିନୀ ଜାତୀୟ ନାରୀ ମାନେ ପାଦ ଯାକ ଛେଚି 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 ଛେଚିକା ଚାଲିବେ।
ହଁ। ହଁ।
ୟାକୁ କହନ୍ତି ଶଙ୍ଖିନୀ ଜାତୀୟ ନାରୀ।
ଆଚ୍ଛା।
ଆଉ ହସ୍ତିନୀ ମାନେ କେମିତି ଗମନ କରନ୍ତି ଲୋ ଝିଅ?
କିପରି?
ହସ୍ତିନୀ ଜାତୀୟ ନାରୀ ଗମନ କରିବା ସମୟରେ ତାଙ୍କର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ।
ହଁ। ହଁ।
ଏମା ଯେଉଁ ନାରୀ ରୋଗ ବୃଦ୍ଧ ଅଙ୍ଗୁଷ୍ଠି ଫୁଟଇ, ହସ୍ତିନୀ ବୋଲି ସେ ନାରୀକୁ ଧରିବ ହେ ଭାଇ।
ଆଚ୍ଛା।
ଝିଅ, ଯୋଉ ନାରୀର ପାଦର ଅଙ୍ଗୁଷ୍ଠି ଫୁଟିଲା, ବୁଢ଼ା ଆଙ୍ଗୁଠି, ଜାଣିବ ଏଇଟା ହସ୍ତିନୀଟା ଲୋ ଝିଅ।
ହଁ। ହସ୍ତିନୀ।
ଏମା ହସ୍ତିନୀ ମାନଙ୍କ ଲକ୍ଷଣ କ'ଣ ଜାଣିଛୁ ନା ବା?
କଣ?
ଆଉ ଗୋଟେ ପଦରେ କହିବି ନା ଝିଅ?
କୁହ।
ଏମାନେ ହେଉଛନ୍ତି ପରପୁରୁଷ ଉପରେ ଖାଲି ଆସକ୍ତ। ଏମାନେ ନିଜର ଘଇତାକୁ ଗୋ ମୁହଁ ମୋଡ଼ି ସେ ବସନ୍ତି, ପର ଘଇତାକୁ ମୋର ବୋଲି ଗୋ ଆଦରି ନିଅନ୍ତି।
ଆଚ୍ଛା।
ପର ଘଇତାଟାକୁ ମୋର ବୋଲିବେ, ନିଜର ଘଇତାଟାକୁ ପର କରିବେ। ବୋଲେ ପର ଘଇତାଟାକୁ ମୋର କରିବେ, ନିଜର ଘଇତାଟାକୁ କୁକୁର ଭଳିଆ ଦେଖିବେ। ଏମାନେ ହେଉଛନ୍ତି ହସ୍ତିନୀ ଜାତୀୟ ନାରୀ ଲୋ ଝିଅ। ହେଲେ ମଣିମା, ତମ ନାରୀ ପ୍ରକୃତି ତ କହିଲେ ସରିବନି ଲୋ ଝିଅ। ମୋର ଶ୍ରୋତା ବନ୍ଧୁମାନଙ୍କୁ, ଏ 4.5 କୋଟି ଓଡ଼ିଆଙ୍କୁ, ଯେତେ ଅଛନ୍ତି କର୍ମକର୍ତ୍ତା ବନ୍ଧୁ, ସମସ୍ତଙ୍କୁ ହେ ନାରାୟଣ ପରମ ବ୍ରହ୍ମ ଜଗତର ନା ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ। ସମସ୍ତେ ଶାନ୍ତିରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ।